ଶ୍ରୀଜୀଉଙ୍କୁ କିଏ କଲେ ସୁନାଦାନ? ଦାତାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ମୁମ୍ବାଇରେ ଜଣେ ବିଶିଷ୍ଟ ଶିଳ୍ପପତି ମହାପ୍ରଭୁଙ୍କୁ ପ୍ରାୟ 5 କେଜିର ସୁନା ଅଳଙ୍କାର ଭେଟି ଦେଇଥିବା ଅନୁମାନ। ଦାନ ପେଟି ଉପରେ ଲେଖା ଅଛି ରିଲାଏନ୍ସ ଜୁଏଲାରୀ। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଅଧିବେଶନ ପରିଚାଳନା ନେଇ ବିସ୍ତୃତ ଆଲୋଚନା। ଆସନ୍ତା 22ରେ ଆଗତ ହେବ ବଜେଟ୍। କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶାର ଫାଟୁସିନେରୀରେ ଖୋଲିଛି ଅସ୍ଥାୟୀ ସ୍କୁଲ। ମାସିକ 15,000 ଟଙ୍କାର ଭତ୍ତା ଦେଇ 17 ଜଣ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛି ତେଲୁଗୁ ପାଠ। ଗୋଟିଏ ଦିନରେ ଦୁଇ ଦୁଇଟି ଦୁର୍ଘଟଣା। କନ୍ଧମାଳ ବାଲିଗୁଡ଼ାରେ ଘର ଉପରକୁ ମାଡ଼ିଗଲା କାର୍, ଜଣେ ମୃତ। ସେପଟେ ବରଗଡ଼ରେ ଭାରସାମ୍ୟ ହରାଇ ଓଲଟିଲା ପରଯାତ୍ରୀ ଅଟୋ, ଦୁଇ ମୃତ, 17 ଆହତ। ସାରଥୀଙ୍କ ସମର୍ଥକ କହିଲେ, ବାବା ତାଙ୍କ ପାଇଁ ଭଗବାନ। ଚମତ୍କାରିତା ବଳରେ ଭଲ କରି ଦେଇଥିଲେ ଦୁରାରୋଗ। ଅନ୍ଧ ଭାବେ କାହାରିକୁ ସମର୍ଥନ ନ କରିବାକୁ ହେତୁବାଦୀଙ୍କ ପରାମର୍ଶ। ଭାରତରେ କରୋନା ଭୂତାଣୁର ନୂଆ ରୂପ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଚାରି ଜଣଙ୍କଠାରେ ମିଳିଲା ନୂଆ ଷ୍ଟ୍ରେନ୍। ଆଇସୋଲେସନରେ ଅଛନ୍ତି ଆକ୍ରାନ୍ତ। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ଦେଲେ ସୂଚନା।